ଏବେଠୁ ଆରମ୍ଭ କରନ୍ତୁ, ଆପଣମାନେ ନିଶ୍ଚୟ ପାରିବେ। ମୁଁ ଏ କାର୍ଯ୍ୟ କରିପାରିବି କି ନାହିଁ ଏଇଟା ଭାବି ଆମେ ଯଦି ଅଟକି ଯିବା, ଆମେ କିଛି ବି କରିପାରିବାନି। ଆଉ ଯଦି ଆମେ କିଛି କରିପାରିବାନି ତ ଏ ଜୀବନ ରଖି କ'ଣ କରିବା? ଆଉ ଆମେ ସବୁ କାର୍ଯ୍ୟ କରୁଛନ୍ତି ଆଉ ଆମକୁ ସଫଳତା ମିଳୁନି ତ ଭାଙ୍ଗିଯିବାରେ ଡରିଯିବାର କ'ଣ ଅଛି? ଏମିତି ବହୁତ ମଣିଷ ଅଛନ୍ତି ଯେଉଁମାନେ ବହୁତ କିଛି କରିବାକୁ ଚାହାନ୍ତି, କରନ୍ତି ମଧ୍ୟ, ହେଲେ ତାଙ୍କୁ ସଫଳତା ମିଳେନି। ଜୀବନ ତାଙ୍କୁ ଗୋଟେ ଅସହାୟ ଅବସ୍ଥାରେ ଛାଡ଼ିଦିଏ। ତ କ'ଣ ହେଲା, ବେଳେବେଳେ ଅସଫଳତା ହିଁ ଆମକୁ ସେ ସଫଳତାର ପାହାଚରେ ପହଞ୍ଚାଇଥାଏ। ଆଉ ଅସଫଳ ହିଁ ଆମକୁ ଜୀବନରେ ବହୁତ କିଛି ଶିଖାଇଥାଏ। ଆପଣ ଶୁଣିଥିବେ, ଜାଣିଥିବେ, ଟ୍ରେନରେ ଚାହା ବିକ୍ରି କରୁଥିବା ପିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାସ୍ତାରେ ଅଳିଆ ଆବର୍ଜନା ଗୋଟଉଥିବା ପିଲା କ୍ରିକେଟର କ୍ରିମକେନ୍, ଆଉ ରାସ୍ତା କଡ଼ରେ ପକୁଡ଼ି ବିକ୍ରି କରୁଥିବା ପିଲା ଧୀରୁଭାଇ ଅମ୍ବାନୀ। ସେମାନେ ବି ଦିନେ ଅସଫଳତାରେ ହିଁ ସଫଳତାରେ ପହଞ୍ଚିଥିଲେ। ଆପଣମାନେ ବି ପାରିବେ, ନିଶ୍ଚୟ ପାରିବେ। ହୁଏତ ଆମ ପାଖରୁ ସବୁକିଛି ଚାଲିଯାଇପାରେ, ଆମ ସମ୍ପର୍କ, ଆମ ପଦବୀ, ଆମ ଆଭିଜାତ୍ୟ, ଆମ ସମ୍ମାନ ସବୁ ଚାଲିଯାଇପାରେ, ହେଲେ ଆମ ଆତ୍ମବିଶ୍ୱାସ ତ କୁଆଡ଼େ ଚାଲିଯାଏନି। ନିଜର ଆତ୍ମବିଶ୍ୱାସକୁ ନେଇ ଆଗକୁ ବଢ଼ନ୍ତୁ। ସବୁବେଳେ ମନରେ ଆତ୍ମବିଶ୍ୱାସ ରଖି ଦୃଢ଼ତାର ସହିତ ଚେଷ୍ଟା କରନ୍ତୁ। ବାର ବାର ଚେଷ୍ଟା କରନ୍ତୁ, 100 ବାର ଚେଷ୍ଟା କରନ୍ତୁ, କାହିଁକିନା ଶେଷ ଚାବିରେ ହିଁ ବେଳେବେଳେ ତାଲା ଖୋଲିଯାଏ। ଜୀବନରେ ସମୟ ଆଉ ପରିସ୍ଥିତି ସବୁ ମୋଡ଼ରେ ବଦଳୁଥାଏ। ହୁଏତ ଆଜି ଆପଣ ଗୋଟେ ଛୋଟ ପୋଜିସନରେ ଅଛନ୍ତି, କାଲି ଆହୁରି ବଡ଼ ପୋଜିସନ୍ ପାଇପାରିବେ। ଏ ଲୋକମାନଙ୍କ କଥାକୁ ଖାତିର ନ କରି ଆଗକୁ ବଢ଼ି ଚାଲନ୍ତୁ। ଏବେଠୁ ଆରମ୍ଭ କରନ୍ତୁ। ଯଦି କିଛି କରିବାକୁ ଚାହୁଁଛନ୍ତି, ସେ କାମ ଆରମ୍ଭ କରନ୍ତୁ। ଯଦି କିଛି କାମ ଅଧାରେ ରଖିଛନ୍ତି, ତାକୁ ପୂରଣ କରନ୍ତୁ। ଆଉ ହାରିବାକୁ ଭୟ ନ କରି ଜିତିବାର ସାହସ ରଖନ୍ତୁ। ଦିନେ ନା ଦିନେ ଆପଣ ବି ସଫଳତାର ଶୀର୍ଷରେ ପହଞ୍ଚିଯିବେ।